ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଅନ୍ନ ଭୋଜନ ମାଧ୍ୟମରେ ଆପଣ କିଭଳି ସହଜରେ ବ୍ୟକ୍ତିକୁ ବଶୀଭୂତ କରିପାରିବେ, ତାହା ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି। ତେବେ ଏହା ଏକ ଅତ୍ୟନ୍ତ ଶକ୍ତିଶାଳୀ ବଶୀକରଣ କ୍ରିୟା ଅଟେ। ଆକୁ ସଠିକ୍ ରୂପରେ କରିପାରିଲେ ଏ ଅନେକ ଭାବରେ ଶୀଘ୍ର ବଶୀଭୂତ କରିଥାଏ। ତେବେ ଏହାକୁ ଆପଣ କିଭଳି ସୁଚାରୁ ରୂପେ ସମ୍ପାଦନ କରିପାରିବେ, ସେ ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସି ଭିଡ଼ିଓଟିକୁ ଦେଖୁଥିଲେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଏବେ ଆସୁ ନଜର ପକାଇବା, ଆମେ କିଭଳି ଅନ୍ନ ଭୋଜନ ଦ୍ୱାରା ଆମେ କାହାକୁ ସହଜରେ ବଶୀଭୂତ କରିପାରିବା, ସେ ନାରୀ ହେଇଥାଉ ବା ପୁରୁଷ ହେଇଥାଉ। ସେଥିପାଇଁ ଆପଣଙ୍କୁ ଚନ୍ଦ୍ରଗ୍ରହଣ ସମୟରେ ଗୋଟିଏ ମାତ୍ର 10 ଅକ୍ଷର ବିଶିଷ୍ଟ ମନ୍ତ୍ରଟିକୁ ସିଦ୍ଧିପ୍ରାପ୍ତ କରିବାକୁ ପଡ଼ିବ। ସେ ମନ୍ତ୍ରଟି ଆପଣ ମୁଁ ଭିଡ଼ିଓ ସ୍କ୍ରିନ୍ରେ ଦେଖାଉଛି ଏବଂ ସ୍ୱୟଂ ଆବୃତ୍ତି ମଧ୍ୟ କରୁଛି। ଆପଣମାନେ ଭିଡ଼ିଓ ସ୍କ୍ରିନ୍ରୁ ଦେଖନ୍ତୁ ଏବଂ ମୋର ଆବୃତ୍ତିଟିକୁ ଶୁଣି ନିଅନ୍ତୁ। ମନ୍ତ୍ରଟି ଆପଣଙ୍କର ଏଇଭଳି: ଓଁ ନମୋ କଟବିକଟ ଘୋର ରୂପିଣୀ ଅମୁକଂ ମୋ ବଶମାନୟ ସ୍ୱାହା। ମୁଁ ଆଉ ଥରେ ମନ୍ତ୍ରଟିକୁ ଆବୃତ୍ତି କରୁଛି। ଓଁ ନମୋ କଟବିକଟ ଘୋର ରୂପିଣୀ ଅମୁକଂ ମୋ ବଶମାନୟ ସ୍ୱାହା। ଆପଣ ଏହି ମନ୍ତ୍ରଟିକୁ ପ୍ରଥମେ ମୁଖସ୍ଥ କରିନିଅନ୍ତୁ ପ୍ରାଞ୍ଜଳ ଭାବରେ ଏବଂ ମୁଖସ୍ଥ ହୋଇଗଲା ପରେ ଅପେକ୍ଷା କରୁଥିବେ କେବେ ଚନ୍ଦ୍ରଗ୍ରହଣ ପଡ଼ୁଛି। ଆପଣ ସେଇ ଚନ୍ଦ୍ରଗ୍ରହଣ ସମୟରେ ଏହି ମନ୍ତ୍ରକୁ 1000 ବାର ଜପ କଲେ ଆପଣଙ୍କର ମନ୍ତ୍ରଟି ସିଦ୍ଧପ୍ରାପ୍ତ ହୁଏ। ତେବେ ଯେତେବେଳେ ଆପଣ ଏହାର ସିଦ୍ଧକ୍ରିୟା ଆରମ୍ଭ କରିବେ, ଆପଣଙ୍କର ସିଦ୍ଧ ଯୋଗ ବାହାର କରିକିରି ଆପଣ ଏହାକୁ କରିବେ। ତେବେ ଆପଣଙ୍କୁ ଏଥିପାଇଁ ଯଦି ନିଜର ସିଦ୍ଧ ଯୋଗ ଜଣା ନଥାଏ, ତେବେ ପାଖରେ ଥିବା ଯେକୌଣସି ଜ୍ୟୋତିଷଙ୍କୁ ଦେଖା କରିକିରି ଆପଣ ନିଜର ରାଶିଚକ୍ର, ଗ୍ରହ ନକ୍ଷତ୍ର ଅନୁସାରେ ସେହି ଦିନର ସିଦ୍ଧ ଯୋଗକୁ ଆପଣ ବାହାର କରିପାରିବେ ଏବଂ ତାପରେ ଆପଣ ଏଇ ଚନ୍ଦ୍ରଗ୍ରହଣ ସମୟରେ ଏହି ମନ୍ତ୍ରକୁ ବିଧି ମୁତାବକ ସିଦ୍ଧ କରିବେ। ସିଦ୍ଧ କରିସାରିଲା ପରେ ତାପରେ ବିଧାନଟି ଶୁଣି ନିଅନ୍ତୁ। କୌଣସି ରବିବାର ଦିନ ଆପଣ ଯାହା ଆପଣ ଖାଆନ୍ତି ଅନ୍ନଭୋଜନ, ସେଇ ଅନ୍ନଭୋଜନକୁ ଆପଣ 7 ଭାଗରେ ବିଭକ୍ତ କରିଦେବେ। ଯେତିକି ଆପଣ ଖାଇପାରିବେ, ତାକୁ 7 ଭାଗରେ ବିଭକ୍ତ କରିଦେବେ। ଅଭିମନ୍ତ୍ରିତ କରିବେ। ପ୍ରତ୍ୟେକ ଭାଗକୁ ଏହି ମନ୍ତ୍ରରେ ଅଭିମନ୍ତ୍ରିତ କରିବେ। କରିକିରି ତତ୍ପରେ ଭୋଜନ କରିବେ ଏବଂ ପ୍ରତ୍ୟେକ ଥର ଭୋଜନ ସମୟରେ ପ୍ରତ୍ୟେକ ଥର ଏହି ମନ୍ତ୍ରକୁ ସ୍ମରଣକୁ ଆଣୁଥିବେ ଏବଂ ଅମୁକ ଜାଗାରେ ଆପଣ ଯାହାକୁ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ତାଙ୍କରି ନାଁଟିକୁ ନେବେ। ଅର୍ଥାତ୍ ଧରାଯାଉ ଆପଣ ପ୍ରଫୁଲ୍ଲ ନାମକ ବ୍ୟକ୍ତିକୁ ବଶୀଭୂତ କରିବା ପାଇଁ ଯାଉଛନ୍ତି, ତେବେ ମନ୍ତ୍ରଟିକୁ ଆପଣ ଏଇଭଳି ପଢ଼ିବେ: ଓଁ ନମୋ କଟବିକଟ ଘୋର ରୂପିଣୀ ପ୍ରଫୁଲ୍ଲଂ ମୋ ବଶମାନୟ ସ୍ୱାହା। ଏଇଭଳି ଭାବରେ ଆପଣଙ୍କର ସାଧ୍ୟ ବ୍ୟକ୍ତିର ନାମକୁ ଅମୁକଂ ସ୍ଥାନରେ ଲଗାଇକରି ଆପଣ ଏହାକୁ ମନ୍ତ୍ର ଉଚ୍ଚାରଣ କରିବେ। ଦେଖିବେ, ଏହାର ପ୍ରଚଣ୍ଡ ଶକ୍ତିଶାଳୀ ଅବ୍ୟର୍ଥ ମନ୍ତ୍ରକ୍ରିୟା, ସେ ବ୍ୟକ୍ତିଟି ଆପଣଙ୍କ ପାଖରେ ଆସିକରି ତତ୍କାଳ ପହଞ୍ଚିବ ଏବଂ ଆପଣଙ୍କର ବଶୀକରଣ କ୍ରିୟା କରିବାର ଯେଉଁ ଉଦ୍ଦିଷ୍ଟ ଇଚ୍ଛା, ସେ ସାଧିତ ହୋଇପାରିବ। ତେବେ ଆପଣ ଏ ଯେଉଁ ବଶୀକରଣ କ୍ରିୟାଟିକୁ କରିବେ, ସେଥିପାଇଁ ଆପଣଙ୍କୁ କେତେ ଗୁଡ଼ିଏ ନିୟମ ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। ପ୍ରଥମତଃ, ଜଣେ ତନ୍ତ୍ରକାରର ସଫଳତା ପାଇଁ ତା'ର ତାନ୍ତ୍ରିକ ଜୀବନଟି ନିଶ୍ଚିତ ଭାବରେ ଲୋଡ଼ା ହୋଇଥାଏ। ସେଥିପାଇଁ ଆପଣ ତାନ୍ତ୍ରିକ ଜୀବନଟିକୁ ନିଶ୍ଚିତ ବୁଝିବାକୁ ପଡ଼ିବ। ଯେତେବେଳେ ଆପଣ ଏହି ସାଧନାରେ ବ୍ରତୀ ହେବେ ଏବଂ ସଫଳ ହେବା ପାଇଁ ଚାହିଁବେ, ସେତେବେଳେ ଆପଣ ସମସ୍ତ ତାମସିକ ଦ୍ରବ୍ୟଠାରୁ ନିଶ୍ଚିତ ଭାବେ ଦୂରେ ରହିବା ଉଚିତ ଏବଂ ବ୍ରହ୍ମଚର୍ଯ୍ୟକୁ ପାଳନ କରିବା ଉଚିତ। ବ୍ରହ୍ମଚର୍ଯ୍ୟ କ'ଣ, ଆପଣମାନେ ତ ଯତ୍କିଞ୍ଚିତ ଜାଣିଥିବେ। ଯଦି ନ ଜାଣିଥାନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଗୋଟିଏ ବ୍ରହ୍ମଚର୍ଯ୍ୟ ଜୀବନ, ଆଚାର୍ଯ୍ୟର ଜୀବନ କିଭଳି ହେଲେ କୌଣସି ତନ୍ତ୍ରମନ୍ତ୍ର କ୍ରିୟାରେ ଆପଣ ଶତକଡ଼ା 100 ସଫଳ ହୋଇପାରିବେ ଏବଂ ସର୍ବୋପରି ଜୀବନକୁ ସଫଳ ଭାବରେ ଗଢ଼ି ତୋଳିପାରିବେ, ସେ ପାଇଁ ମୁଁ ଆପଣଙ୍କୁ ବ୍ରହ୍ମଚର୍ଯ୍ୟର ସମସ୍ତ ନିୟମ ସହ ଏକ ଭିଡ଼ିଓ ପ୍ରସ୍ତୁତ କରି ଆପଣମାନଙ୍କ ସାମ୍ନାକୁ ନେଇ ଆସିବି। ଏତଦ୍ ବ୍ୟତୀତ ଆପଣ ଯେତେବେଳେ ଏହି ସାଧନାରେ ସଫଳ ହେବାକୁ ଚାହିଁବେ, ସେତେବେଳେ କୌଣସି ଲୋକର ଆପଣ କୁଚିନ୍ତା କରିବେ ନାହିଁ। ସମାଜର କ୍ଷତି ବା ଅମଙ୍ଗଳ କେତେବେଳେ ହେଲେ ବି ଆପଣ ଚାହିଁବେ ନାହିଁ। ସର୍ବଜନ ହିତ, ସର୍ବମଙ୍ଗଳ ଏଇଭଳି ଚିନ୍ତାଧାରାରେ ରହିବେ ଏବଂ ଏଇଭଳି ଆପଣ ମଧ୍ୟ କରିବା ଉଚିତ, ସମସ୍ତଙ୍କର ମଙ୍ଗଳ କାମନା ହେଲା ଭଳି। ଏବଂ ତତ୍ସହ ପରର ନିନ୍ଦା କରିବେ ନାହିଁ, ପରର ଚୁଗୁଲି କରିବେ ନାହିଁ, ପର କଥାରେ ମୁଣ୍ଡ ଖେଳାଇବେ ନାହିଁ। ଏବଂ ଆଉ ଏକ ବିଶେଷ କଥା, ଯେତେବେଳେ ଆପଣ ଏ ମନ୍ତ୍ର ବା ତନ୍ତ୍ରକ୍ରିୟାରେ ସଫଳତା ପାଇଁ ଯାଉଛନ୍ତି, ସେତେବେଳେ ଯଥାସମ୍ଭବ ନିଜକୁ ଚୁପ୍ ରଖିବାକୁ ଚେଷ୍ଟା କରିବେ। ମୌନ ବ୍ରତ ପାଳନ କଲେ ଆହୁରି ଭଲ। ଯେତେ ଆପଣ ଗପିବେ, ଆପଣଙ୍କର ମସ୍ତିଷ୍କର ସ୍ଥିରତା ସେତେ ଭଗ୍ନ ହେବ। ଆପଣଙ୍କର ମନ୍ତ୍ରର ଯେଉଁ ସାଧନ କ୍ରିୟା, ଯେଉଁଥିରେ ଅତୀନ୍ଦ୍ରିୟ ସହସ୍ରାର ଚକ୍ରରେ ଆପଣଙ୍କର ମନ୍ତ୍ର ସବୁ ଉଜ୍ଜୀବିତ ରହେ, ତାହା ଭ୍ରଷ୍ଟ ହୋଇଥାଏ। ତେଣୁକରି ଯଥାସମ୍ଭବ ଆପଣ ନିଜକୁ ମୌନ ରଖିବେ, ସଦାଚାର ରକ୍ଷା କରିବେ, ତାମସିକ ଦ୍ରବ୍ୟଠାରୁ ଦୂରେଇକି ରହିବେ, ପରର ନିନ୍ଦା ଚୁଗୁଲି କରିବେ ନାହିଁ। ଏସବୁ ଗୋଟିଏ ତାନ୍ତ୍ରିକ ଜୀବନର ପ୍ରଥମ ବ୍ରତ। ତେଣୁ ଏହାକୁ ଅବଲମ୍ବନ କରି ଏଇଭଳି ପ୍ରକ୍ରିୟା ଯଦି ଆପଣମାନେ ନିଜର ଜୀବନକୁ ନେଇପାରିବେ, ନିଶ୍ଚିତ ଭାବରେ ଏହି ମନ୍ତ୍ରକ୍ରିୟାରେ ଆପଣ ସଫଳତା ଲାଭ କରିବେ। ତେବେ ମୋର ବିଶ୍ୱାସ, ଆପଣମାନେ ଏହି ବଶୀକରଣ ମନ୍ତ୍ରଟିକୁ ସହଜରେ କରିପାରିବେ। ଆଉ ଯଦି ନ କରିପାରିଛନ୍ତି, ତ ଏହାକୁ କେବଳ ଗୋଟିଏ ଜ୍ଞାନର ଆହରଣ ହିସାବରେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।